ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ପ୍ରତିଟି ସମସ୍ୟା ଦୁଃଖ କଷ୍ଟକୁ ସହ୍ୟ କରୁଥିବା ମଣିଷକୁ ଅନେକ କାହିଁକି ଜାଣିଶୁଣି ବେଳେବେଳେ ଯନ୍ତ୍ରଣା ଦିଅନ୍ତି। ତାଙ୍କ ଅସହାୟତା ପାଖେ ସେମାନେ ଚୂନ ଲେପନ୍ତି। କ'ଣ ତାଙ୍କ ଶିକ୍ଷା ଦୀକ୍ଷା ତାଙ୍କୁ ସେଇଆ ଶିଖାଇଥାଏ? ଭଦ୍ର ଲୋକର ଖୋଳପା ପିନ୍ଧି ଏତେ ଅଭଦ୍ରତା ଆଚରଣ କରନ୍ତି କାହିଁକି ଦର୍ଶକ ବନ୍ଧୁ? ମୋତେ ନା ଭାରି କଷ୍ଟ ଲାଗୁଛି ଏସବୁ ଦେଖି ଦେଖି। ସତ କହିବାକୁ ଗଲେ ମୁଁ ନା ଏମିତି ସମସ୍ୟା ଆଜି ଅଙ୍ଗେ ଲିଭାଇଛି। ନିଜକୁ ବୁଝାଇ ନିଏ ଯଦିଓ, ତଥାପି ହୃଦୟଟା ଯନ୍ତ୍ରଣା ପାଉଛି। ହସିବାକୁ ମାନେ ଭୁଲେଇବାକୁ ବି ଚେଷ୍ଟା କରିବି, ଥକି ପଡ଼ୁଛି। ସେଇଥିପାଇଁ ଏ ଚିତ୍ର ମାଧ୍ୟମରେ ଆପଣମାନଙ୍କ ପାଖରେ କିଛି କହିବାକୁ ପ୍ରୟାସ କରୁଛି। ଦର୍ଶକ ବନ୍ଧୁ, ମାନେ ବହୁତ କଷ୍ଟ ଆଜି ମୁଁ ପାଇଛି, ଯେଉଁଟାକି ମୁଁ ମାନେ ମୋ ମନ ବି ଚାହିଁକିରି ବି କହିପାରୁନି ସେସବୁ। ଆଉ ଯେଉଁମାନଙ୍କୁ ମୁଁ ବିଶ୍ୱାସ କରେ, ବାରମ୍ବାର ଧୋକା ଖାଇଛି ସେମାନଙ୍କ ଠାରୁ। ଆଉ ଠିକ୍ ଅଛି।
କଥା ହେଉଛି ଦର୍ଶକ ବନ୍ଧୁ, ଜୀବନରେ ବେଳେବେଳେ ନିରୋଳାରେ ବସିକି ଅନେକ କଥା ଚିନ୍ତା କରିବାକୁ ଇଚ୍ଛା ହୁଏ, ଆଉ ନିରୋଳାରେ ବସିକି କବିତା ଲେଖିବାକୁ ମନ କହେ। ଆପେ ଆପେ କଲମ ଚାଲିଯାଏ। ଜଣେ ଭାବୁକ, ଜଣେ ସାରସ୍ୱତ ସାଧକ, ସାହିତ୍ୟକୁ ସାଧନା କରିଥିବା, ନିଶା ରୂପେ ଗ୍ରହଣ କରିଥିବା ବ୍ୟକ୍ତି, ସେ ହିଁ ନିରୋଳାକୁ କେତେ ମାତ୍ରାରେ ଭଲ ପାଏ କହିପାରିବ। ଏମିତି ବି ଅନେକ ଅଛନ୍ତି, କର୍ମ ବ୍ୟସ୍ତତା ଭିତରୁ ସମୟ ବାହାର କରିକିରି ସେମାନେ ଚାହାନ୍ତି କିଛି ସମୟ ନିରୋଳାରେ ବସିବା, ନିଜକୁ ଚିନ୍ତା କରିବା, ଆମେ ଆଜି କ'ଣ କରିବା ଆଉ କ'ଣ ନ କରିବା, ଆଗକୁ କ'ଣ କରିବା କ'ଣ ନ କରିବାର ଗୋଟେ ଯୋଜନା କରନ୍ତି। ନିରୋଳା ମଣିଷକୁ ଦିଗ୍ଦର୍ଶନ ଦିଏ, ସତ୍ ମାର୍ଗରେ ନିଏ, ସତ୍ ପଥ ଦେଖାଏ। ଆଦର୍ଶ ସ୍ୱଭାବ ମଣିଷ ଯିଏ ସଚ୍ଚୋଟ, ସତ୍ୟ ନ୍ୟାୟର ପଥରେ ଅଗ୍ରସର, ସେ ଲୋକ ବେଶୀ ନିରୋଳାକୁ ଭଲ ପାଆନ୍ତି। କୁହାଯାଏ ନିରୋଳା ମଣିଷର ଯେଉଁଟା ଭଗବାନଙ୍କର ସହିତ ସମ୍ପର୍କ ସ୍ଥାପନ କରେ। ଏମିତି ଅନୁଭବ କରିଛନ୍ତି ବେଳେବେଳେ ନିରୋଳାରେ ବସିକି ଭଗବାନଙ୍କୁ ସ୍ମରଣ କଲା ପରେ ବା ଭଗବାନଙ୍କୁ ଡାକନ୍ତି ଯେ ପ୍ରଭୁ, ଆମକୁ ଏଇ ସମସ୍ୟାରୁ ଦୂର କର, ଆଉ ଦୁଃଖ ଦିଅ ନା, କଷ୍ଟ ଦିଅ ନା, ଟିକେ ସୁଖ ଦିଅ। ସେଇ ସମୟରେ ନା ଆଖିରୁ ଆପେ ଆପେ ଲୁହ ଝରି ଆସେ। କାହିଁକି ନା ଆପଣ କେହି ସେଠି ବାଧା ସୃଷ୍ଟି କରିବାକୁ କେହି ନଥାନ୍ତି, ଏକୁଟିଆ ଥାଆନ୍ତି, ଆଉ ଭଗବାନ ପାଖରେ ହିଁ ଆପଣ ସମର୍ପିତ ଥାଆନ୍ତି। ସେଇ ପାଇଁ ଆଖିରୁ ଲୁହ ଗଡ଼ି ଆସେ। ଆଉ ଆପଣଙ୍କ ଆଖିରୁ ଯେତେବେଳେ ଲୁହ ଗଡ଼ି ଆସେ, ହୃଦୟ ଯେତେବେଳେ କାନ୍ଦେ ନା, ସେତେବେଳେ ଜାଣିବେ ନିଶ୍ଚିତ ଭାବେ ଗୋଟେ ଲିଙ୍କ ରହିଛି ଭଗବାନଙ୍କ ସହିତ। ତେବେ ଠିକ୍ ଅଛି, ଚାଲୁ।
ତେବେ ଦର୍ଶକ ବନ୍ଧୁ, ଖାଇବାକୁ ତ ଇଚ୍ଛା ହେଉନି, କିନ୍ତୁ ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। ଆଉ ଆଜିର ଯାହା ଖାଇବି ଆପଣମାନଙ୍କ ପାଖରେ ସେୟାର କରିବି। ଯାହା କରିକି ଖାଇବି, ଗୋଟେ ହେଉ ଦୁଇଟା ହେଉ, ଯାହା ବି କରିକି ଖାଇବି ଆପଣଙ୍କ ପାଖରେ ସେୟାର କରିବି। ଆଉ ମନ ତ ଜମା ଲାଗୁନି, ମାନେ କ'ଣ କହିବା ଆଉ, ସମାଜର ଲୋକ ଚରିତ୍ର ଆପଣମାନେ ବି କିଛି ଫେସ୍ କରିଥିବେ ନିହାତି। ତେବେ ସଂକ୍ଷେପରେ ଯାହା କହିଲି ଆପଣ ବୁଝି ଯାଉଥିବେ, ଅନେକ ଲୋକଙ୍କର ଚରିତ୍ର ଏପରି। ଏବେ ଚାଲନ୍ତୁ
ଗ୍ୟାସ୍ ଅନ୍ କରିବା। କହୁଛି, ପ୍ରଥମ କଥା ହେଲା ଅମୃତଭଣ୍ଡାରେ ଆମ୍ବିଳ ତିନି ପ୍ରକାରର ମୁଁ ଜାଣିଛି, ଆଉ ପ୍ରୋସେସ୍ ଭିନ୍ନ ଭିନ୍ନ। କିନ୍ତୁ ଆଜି ଗୋଟେ ଆପଣଙ୍କୁ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ଭିନ୍ନ ପ୍ରକାର ଦେଖେଇବି। ଆଉ ଇଏ ହେଉଛି ଅମୃତଭଣ୍ଡାକୁ ଟିକେ ହାଲକା ଫୁଲକା ସିଝେଇ ଦେଇଛି। ଏଥିପାଇଁ ଆମେ ନେବା ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଇଏ ରସୁଣ, ଶୁଖିଲା ଲଙ୍କା ନେଇପାରନ୍ତି, କଞ୍ଚା ଲଙ୍କା ଆପଣ ନେଇପାରନ୍ତି। ଆଉ ଧନିଆ ପତ୍ର, ହେଙ୍ଗୁ, ତେନ୍ତୁଳି ମଣ୍ଡି। ଇଏ ତେନ୍ତୁଳି ମଣ୍ଡି ଯେଉଁ ତାମାନେ ତେନ୍ତୁଳିକି ବତୁରେଇକି ତା ରସ, ହଳଦୀ ନେବା, ଆଉ ଲଙ୍କା ଗୁଣ୍ଡ ଟିକେ କିଛି ନେବା କଲର୍ ପାଇଁ। ଇଏ ହେଉଛି ଲୁଣ, ସାମାନ୍ୟ ଚିନି ନେବା। ଆଉ ମୁଖ୍ୟ ହେଉଛି ଏଥିରେ ଧଳା ସୋରିଷ ମୁଁ ୟୁଜ୍ କରୁଛି, ଧଳା ସୋରିଷ, ରସୁଣ ବଟା, ଆଉ କିଛି ହିଁ ନାହିଁ। ତ ପ୍ରୋସେସ୍ ଆପଣଙ୍କୁ ବତଉଛି। ପ୍ରଥମ ହେଲା ଅମୃତଭଣ୍ଡାକୁ ଟିକେ ହାଲକା ଫୁଲକା ସିଝେଇ ଦେଇଛି, କାହିଁକିନା ଇଏ ଯଦି ନ ସିଝିବ ତ ଡେରି ଲାଗିବ ଏଥିରେ ସିଝେଇଲା ବେଳକୁ କଞ୍ଚା କଲେ। ତେଣୁ ମୁଁ ତାକୁ ହାଲକା ଫୁଲକା ସିଝେଇ ଦେଇଛି, ଯେଉଁଟାକି ମୋତେ ଶୀଘ୍ର ହେବ ଆଉ କମ୍ ସମୟ ଲାଗିବ। ଦର୍ଶକ ବନ୍ଧୁ, ଆପଣ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ମୁଁ ରିଫାଇନ୍ ତେଲ ନେଇଛି। ଆଉ ତାତିଗଲାଣି କଡ଼େଇ, ତାକୁ ଆମେ ପ୍ରଥମେ ନେବା। ଏଥିରେ ଆପଣ କେବେ ଫୁଟେଇକି, ମାନେ ଯେଉଁ ପଞ୍ଚ ଫୁଟଣ, ଭୃଷଙ୍ଗ ପତ୍ର ଭାବୁଛନ୍ତି କି ମୁଁ ପକେଇବି ନାହିଁ। ଏଠି ନର୍ମାଲି ତାତିଗଲା ପରେ ଏଥିରେ ସାମାନ୍ୟ ଜିରା ଦେବି। ଜିରା ଦେଇକି ଅମୃତଭଣ୍ଡାକୁ ପ୍ରଥମ ଭାଜିବି। ଜିରା ତାତିଗଲା, ଆକୁ ଏଥିରେ ପକେଇବା। ମସଲା ଏଥିରେ ପଡ଼ିବନି, ଇଏ ଭାଜି ହେଲା ପରେ ମୁଁ ମସଲା ପକେଇବି ତାକୁ। ଦର୍ଶକ ବନ୍ଧୁ, ଆମେ ଭାବୁଥିଲେ ତଳେ ରୋଷେଇ କରୁଛି ଆଜି, କାହିଁକିନା ମୋର ଅଣ୍ଟା ଟିକେ ପେନ୍ ହେଉଛି, ଉପରେ ଛିଡ଼ା ହେଇକି ରୋଷେଇ କରିବାକୁ କଷ୍ଟ ହେଉଛି। ତେଣୁ ବସିକିରି ତଳେ ରୋଷେଇ କରୁଛି। ଆଉ ତଳେ ବସିକି ରୋଷେଇ କଲେ ବହୁତ ମାନେ ଭଲ ଲାଗେ। ଆମେ ଲୁଣ ଦେବା ସ୍ୱାଦ ଅନୁସାରେ, ଆପଣ ଲୁଣ ଦେବେ। ତାପରେ ହଳଦୀ ଦେବା, ଆବଶ୍ୟକ ଅନୁସାରେ ହଳଦୀ। ତାପରେ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେବି, କାହିଁକିନା ଶୁଖିଲା ଲଙ୍କା ଗୁଣ୍ଡଟା ବି ଦେହ ପାଇଁ ଭଲ ନୁହଁ। କଞ୍ଚା ଆପଣ ଯେତେ ଖାଇପାରିବେ ଭଲ। ଆମେ ଆଉ କିଛି ନ ଦେଇ, ମାନେ ଏଇ ଯେଉଁ ସୋରିଷ ଆଉ ରସୁଣ ପେଷ୍ଟ କରାହେଇଥିଲା, ତାକୁ ୟୁଜ୍ କରିବା। ଟିକେ ହାଲକା ଫୁଲକା ବଢ଼େଇବ। ଅମୃତଭଣ୍ଡାରେ ଦହି ବି ୟୁଜ୍ କରିପାରିବେ। ଏଥିରେ ଦହି, ଏଠି ମୁଁ ତେନ୍ତୁଳି ମଣ୍ଡି ନେବି, କିନ୍ତୁ ଏଥିରେ ଦହି ବି କରି ପକେଇକି କରାଯାଇପାରିବ। ଆଉ ତା ନେକ୍ସଟ ମୁଁ କେବେ ସୁବିଧା ଦେଖି ଆପଣଙ୍କୁ ନିଶ୍ଚିତ ଭାବେ ଦହି ପ୍ରୋସେସଟା ବି ବତେଇବି। ହେଇଗଲାଣି, ଆକୁ ହିଁ ୟୁଜ୍ କରିବି ପ୍ରଥମେ। ଏଥିରେ ମୁଁ ଦେଇଦେଇଛି ରସ, ଛାଙ୍କି ଦେଇଛି, ଏଠି କିଛି ନାହିଁ।
ମର୍ଜି, ବେଶୀ ଖଟା କରିପାରନ୍ତି, ବେଶୀ ମିଠା କରିପାରନ୍ତି। ମୁଁ ହାଲକା ଫୁଲକା ଖଟା ମିଠା କରିବି, ତେଣୁ 2 ଚାମଚ ଦେଉଛି। ଇଏ ହେଇଗଲାଣି। ତ ଏବେ ହେଉଛି ୟାକୁ ତଡ଼କା ଦେବା, ମାନେ ଛୁଙ୍କ ଦେବା। କଡ଼େଇ ତାତିଗଲାଣି, ଏବେ ତେଲ ପକାଇବା। ପ୍ରଥମରୁ ଆମେ ତେଲ ଦେଇ ଦେଇଥିଲେ ତ ଭାଜିବା ପାଇଁ, ତେଣୁ ତଡ଼କା ପାଇଁ ଖାଲି କମ୍ ତେଲ ଦରକାର, ସେଥିପାଇଁ ଦେବା 1 ଚାମଚ ଟିକିଏ ଅଧିକ, ବାସ୍। ଏଥିରେ ଆମେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପରେ କିଛି ହେଙ୍ଗୁ ପକାଇବା। ତାପରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପରେ କଞ୍ଚା ଲଙ୍କା, ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଶେଷରେ ରସୁଣ। ଯେଉଁ ରସୁଣ ପଡ଼ିଲା, ରସୁଣକୁ ବେଶୀ ଭାଜିବେନି, ଦର ଭଜା ହେଇଥିବ, କାହିଁକିନା ତା ସ୍ମେଲଟା ଭଲ ଲାଗେ ଛୁଙ୍କ ଦେଲେ। ହେଲା, ଆମେ ତାକୁ ବାସ୍। ଏବେ ଦେଖିବା, ଏଥିରେ କିଛି ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ଆମ୍ବିଳ। ଆପଣମାନେ ବି ଟ୍ରାଏ କରିବେ, ତ ଖାଇବେ। ବାସ୍।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ହଁ, ଆପଣ ଟିକେ ମୋତେ ପ୍ରେରଣା ଦିଅନ୍ତୁ ଆଉ ଉତ୍ସାହିତ କରନ୍ତୁ। ଆପଣ ଲାଇକ୍, ସବସ୍କ୍ରାଇବ୍ କିଛି କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ହୁଏତ ଆପଣଙ୍କ ମାନେ ଏଇ ପ୍ରେରଣା ମୋତେ ଏଇ ମାଧ୍ୟମରେ ଅନେକ କିଛି ଯୋଗାଇବ। ରହୁଛି, ନମସ୍କାର।